ଆମ ଶିକୁଳିପଦର ଆମ ବିଦ୍ୟାଳୟର ସ୍କୁଲ କମିଟିର ଚେୟାରମ୍ୟାନ୍ ଥିଲି। ମୋ ଅର୍ଜେଣ୍ଟ କାମରେ ମୁଁ ରାମଗିରି ଯାଉଥିଲି, ଆଉ କିନ୍ତୁ ମୋହନାରୁ ଯେତେବେଳେ ରାମଗିରି ଯିବା ବାଟରେ ଚାନ୍ଦିପୁରରେ ଦେଖିଲି ଯେ ପିଟି ସାର୍ଙ୍କର ଘର ଆଗରେ କଲର ମାରୁଛନ୍ତି ପିଲାମାନେ, ଆମ ବିଦ୍ୟାଳୟର ପିଲାମାନେ। ତ ଦେଖିଲି, ଟିକେ ପିଲାମାନଙ୍କୁ ପଚାରିଲି, କୁଆଡ଼େ ଆସିଥିଲ, କ'ଣ କରୁଥିଲ? ନା ପିଟି ସାର୍ ଡାକିଛନ୍ତି।
ବିଦ୍ୟାଳୟଠୁ ଏଇଟା କେତେ ଦୂର ଆଜ୍ଞା?
7 କିଲୋମିଟର ଦୂର।
7 କିଲୋମିଟର ଦୂରକୁ ପିଟି ସାର୍ ଆଣିଛନ୍ତି ପିଲାମାନଙ୍କୁ?
ହୁଁ, କାଲି ଆଣିଥିଲେ। କାଲି 6 ଜଣ ଆସିଥିଲେ ସାର୍, ଆଉ ଆଜି 7 ଜଣ ଆସିଛନ୍ତି।
ଏ ଯୋଉ କାମ କରୁଥିଲେ, ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି?
ଦେଖିଛି ସାର୍, ଫଟୋ ବି ଉଠେଇକି ରଖିଛି, ପିଲାମାନଙ୍କୁ ପଚାରିକି ଭିଡିଓ ବି କରିଛି।
ଆଚ୍ଛା। ତ କେତେ ଜଣ ସବୁ ପିଲା ଏବେ କାମ ଲାଗିଥିଲେ ଆପଣ ଦେଖିଲା?
ଏବେ ବାହାରେ 2 ଜଣ ଥିଲେ ଆଉ ଭିତରେ 5 ଜଣ ଥିଲେ।
ଏ ବାବଦରେ ପିଟି ସାର୍ଙ୍କୁ କଣ ପଚାରିଲେ?
ନାଇଁ, କିଛି ପଚାରିନି। ତାଙ୍କୁ କଥା ହେଇଥାନ୍ତି କି କଣ, ସେ ତ ସିଧା ଘରୁ ବାହାରିକି ପଳେଇଲେ। ମତେ ଦେଖିଲା ପରେ ମଧ୍ୟ ସେ କିଛି ମିଶିଲେନି। ମୁଁ ମୋ କର୍ତ୍ତବ୍ୟ କଲି ଆଉ।
ତ ବର୍ତ୍ତମାନ କଣ ଆପଣ ଚାହୁଁଛନ୍ତି, ଏଇ ଯୋଉ ପିଲାମାନଙ୍କୁ କାମରେ ନିୟୋଜିତ କରିବାଟା ଠିକ ସ୍କୁଲ ପିଲାମାନଙ୍କୁ?
ଏଭଳିଆ ନାଇଁ, ଏଇଟା ତ ଟୋଟାଲ ଠିକ ନାହିଁ। କିନ୍ତୁ ଯିଏ ପିଟି ଶିକ୍ଷକ ହେଇକି ମଧ୍ୟ ଆଉ ସେ ପିଲାମାନଙ୍କୁ ଶାରୀରିକ ବିକାଶରେ ଯୋଉ ଯୋଗ ଦେବା କଥା, ସେଇଟା ନ କରିକି ଗୋଟେ ଅନୁଷ୍ଠାନ ଭଳିଆ ଲେବର କାମ, କଲର ମରା କାମ ଯୋଉ କରେଇଛନ୍ତି, ଆଗରୁ ବହୁତ ଥର ତାଗିଦ କଲା ପରେ ମଧ୍ୟ କିଛି ଶୁଣି ନାହାନ୍ତି।
ଲେବର କାମ କରୁଛନ୍ତି।
ବାଧ୍ୟ ହେଇକି ମୁଁ ଆପଣଙ୍କୁ ଜଣେଇବାକୁ ବାଧ୍ୟ ହଉଛି ମିଡିଆ ମାଧ୍ୟମରେ। ସରକାର ତାର କଣ ପଦକ୍ଷେପ ନିଅନ୍ତୁ, ଏଭଳିଆ ପିଟି ଶିକ୍ଷକକୁ ଆମ ସ୍କୁଲରୁ ବାହାର କରିକି ଭଲ ଶିକ୍ଷକ ଦିଅନ୍ତୁ।
ନାମ ହେଉଛି ଅଲେଖ ଦେଶମାଝୀ।
ଆଉ କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିକୁଳିପଦର।
ଏଇଠି କଣ ପାଇଁ ଆସିଥିଲେ?
ସାର୍, ପିଟି ସାର୍ ଡାକିଥିଲେ ଫର୍ମ ଫିଲ୍ଅପ୍ କରିବାକୁ।
ଫର୍ମ ଫିଲ୍ଅପ୍ କଲ?
ନାଇଁ।
ଫର୍ମ ଫିଲ୍ଅପ୍ କରିନ? ଆଉ କଣ କରୁଥିଲ?
କଲର ମାରୁଥିଲି।
କେତେ ଦିନ ହେଲା ଆସୁଛ?
କାଲିଠୁ ଆସୁଛି।
କାଲିଠୁ ଆସୁଛ। କେତେ ଜଣ ଆସୁଛ?
7 ଜଣ।
7 ଜଣ ଆସୁଛ?
ହଁ।
ତମେ 2 ଜଣ ଅଛ, ବଳକା ପିଲା?
ଭିତରେ ଅଛି।
ଭିତରେ ଅଛନ୍ତି। ତାଙ୍କ ନାଁ କହିପାରିବ?
ହଁ।
କହିଲେ।
ଅମର ପଡି ମାଝୀ। ନୀଳମାଧବ ଶବର। ବିଷ୍ଣୁ ମଣ୍ଡଳ। ତାପରେ ହିଜୁତ ପାଟମାଝୀ।
ଏତିକି ପିଲା ସବୁ ମିଶିକି ଆସିଛ?
ହଁ।
ତମେ 2 ଜଣ ବି ଆସିଛ?
ହଁ।
ତମ ନାଁ କଣ ବାବୁ? ହଁ, ତମେ ବି ଶିକୁଳିପଦର?
ହଁ।
ହଁ, ତମର କୋଉ ଗାଁ? ତମେ ସବୁ ହଷ୍ଟେଲ ପିଲା ନା ସ୍କୁଲ ବାହାର ପିଲା? ହଷ୍ଟେଲ ପିଲା। କେତେ ଦିନ ହେଲା ଆସୁଛ? 2 ଦିନ ହେଲା ଆସୁଛ? କଲର କାମ କରୁଛ? 2 ଦିନ ହେଲା। ପଇସା କିଛି ଦଉଛନ୍ତି?